ତେହେରାନ ନିଶାନାରେ ଟ୍ରମ୍ପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଟ୍ରମ୍ପକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚର୍ଚ୍ଚା ଭିତରକୁ ଆସିଛି। ଆମେରିକାକୁ ସତର୍କ କରିଛି ଇସ୍ରାଏଲ ଗୁଇନ୍ଦା ସଂସ୍ଥା। ହ୍ୱାଇଟ୍ ହାଉସ୍ରେ ତେଣୁ ସୁରକ୍ଷା ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଟ୍ରମ୍ପକୁ ହତ୍ୟା କରିବା ପାଇଁ ଇରାନ ଏକ ନୂଆ ଗୁପ୍ତ ଷଡ଼ଯନ୍ତ୍ର ରଚୁଥିବା ନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଆମେରିକାକୁ ସ୍ପଷ୍ଟ ସୂଚନା ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପକ୍ଷରୁ ଏହି ଗୁପ୍ତ ତଥ୍ୟ ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରାଯାଇଛି, ଯାହାପରେ ୱାଶିଂଟନରେ ହଲଚଲ ହୋଇଛି। ଟ୍ରମ୍ପକୁ ଟାର୍ଗେଟ କରି ଇରାନ ଏକ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବୋଲି କୁହାଯାଉଛି। ନିଜେ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରି ସର୍ବସାଧାରଣରେ କହିସାରିଛନ୍ତି, ସେମାନେ ଆମେରିକାର ନେତା ଅର୍ଥାତ୍ ମୋତେ ରାସ୍ତାରୁ ହଟେଇବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ପ୍ରତିଟି ହିଟ୍ ଲିଷ୍ଟର ଶୀର୍ଷରେ, ଟପ୍ରେ ରହିଛି। ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ପୂର୍ବରୁ ଅନେକ ଥର କହିଛନ୍ତି, ଇରାନ ଟ୍ରମ୍ପକୁ ନିଜର ନମ୍ବର ୱାନ୍ ଶତ୍ରୁ ବୋଲି ଭାବିଥାଏ। 2020ରେ ଆମେରିକା ଆକ୍ରମଣରେ ଇରାନର ଶୀର୍ଷ କମାଣ୍ଡର କାସେମ ସୋଲେମାନିଙ୍କର ମୃତ୍ୟୁ ପରଠୁ ଇରାନ ଆଉ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ରହିଆସିଛି। କିନ୍ତୁ ଇରାନ ଏ ସମସ୍ତ ଅଭିଯୋଗକୁ ସବୁବେଳେ ଅସ୍ୱୀକାର କରିଛି ଏବଂ ଟ୍ରମ୍ପଙ୍କ ହତ୍ୟା ଷଡ଼ଯନ୍ତ୍ରରେ କୌଣସି ହାତ ନାହିଁ ବୋଲି କହିଛି। ଏ ନୂଆ ଷଡ଼ଯନ୍ତ୍ରର ତାରିଖ କିମ୍ବା ତାର ଉପାୟ ବିଷୟରେ ସର୍ବସାଧାରଣରେ କୌଣସି ତଥ୍ୟ ପ୍ରକାଶ କରାଯାଇ ନାହିଁ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ନେଇ କୌଣସି ଆନୁଷ୍ଠାନିକ ବୟାନ ଆସିନି, କିନ୍ତୁ ଟ୍ରମ୍ପଙ୍କ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଆମେରିକା ଅଧିକାରୀମାନେ ଇରାନର ଆଶଙ୍କାକୁ ଅତି ଗମ୍ଭୀରତାର ସହ ନେଇ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ରକ୍ତମୁହାଁ ଇରାନ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ସୋଲେମାନିକୁ ହତ୍ୟା କରାଯାଇଥିଲା ଏବଂ ତାପରେ ଆକ୍ରମଣ ଯେଉଁଭଳି ଭାବରେ ଆମେରିକା ଆଉ ଇସ୍ରାଏଲ ମିଳିତ ହମଲା କଲେ, ଯଦିଓ ମଧ୍ୟବର୍ତ୍ତୀ ଚୁକ୍ତିରୁ ଇରାନ ଅନେକ ଆଶା କରୁଥିଲା, କିନ୍ତୁ ସେ ଚୁକ୍ତି ବି ଫଳବତୀ ହେଲା ନାହିଁ। ଅଳ୍ପ ଦିନରେ ମାନେ ସ୍ୱପ୍ନ ଭାଙ୍ଗିଗଲା ଏବଂ ଅନ୍ତତଃ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି, ଯେମିତି ବହୁବାର ବି ଚର୍ଚ୍ଚା କରାଯାଇଛି ଟ୍ରମ୍ପକୁ ତେହେରାନ ଟାର୍ଗେଟ କରିପାରେ, ବର୍ତ୍ତମାନ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଗୁଇନ୍ଦା ମଧ୍ୟ ସେଇଭଳି ଭାବରେ ମନ୍ତବ୍ୟ ଦେଉଛି ଯେ ଟ୍ରମ୍ପକୁ ଟାର୍ଗେଟ କରାଯାଇଛି ଆଉ ଟ୍ରମ୍ପ ମଧ୍ୟ ପୂର୍ବରୁ ସେ କଥାଟି କହିଛନ୍ତି, ମୁଁ ନମ୍ବର ୱାନ୍ ଫୋ ହିସାବରେ ତାଙ୍କର ରହିଆସିଛି। ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଯୋଉ ପ୍ରକାର ଖବର ପଦାକୁ ଆସିଛି, ଯୋଉ ଲାଟେଷ୍ଟ ନ୍ୟୁଜ୍ ବା ଯୋଉ ଆପଣ ଇସ୍ରାଏଲର ଗୁଇନ୍ଦା ସଂସ୍ଥା କଥା ଉଲ୍ଲେଖ କରିଛନ୍ତି ଏବଂ ତା ସହିତ ଆପଣ ମଧ୍ୟ ଭଲ ଭାବରେ ସ୍ପଷ୍ଟ ଭାବରେ କହିଲେ କି କିଭଳି ଭାବରେ ଜାନୁଆରୀ 2020 ପରବର୍ତ୍ତୀ ସମୟରେ ଆମେରିକାର ରାଷ୍ଟ୍ରପତି ଯେ ତତ୍କାଳୀନ ବା ପ୍ରଥମ ଟର୍ମରେ ରାଷ୍ଟ୍ରପତି ଟ୍ରମ୍ପ ଥିଲାବେଳେ ଯେତେବେଳେ ସୋଲେମାନକୁ ହତ୍ୟା କରାଯାଇଥିଲା, ସେତେବେଳେ ମଧ୍ୟ ସେଟାକୁ ଗୋଟେ ପ୍ରକାରର ପ୍ରତିଜ୍ଞା କଲା ଭଳି ଯୋଉ IRGS ବା ଏ ଯୋଉ ଇସଲାମିକ ଗାର୍ଡ ଅଛନ୍ତି ଇରାନରେ, ସେମାନେ ଯେଭଳି ପ୍ରତିଜ୍ଞା କଲା ଭଳି କହିଥିଲେ କି ଆମର ମୁଖ୍ୟ ଶତ୍ରୁ ଏବଂ ହେଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ରିଭଲ୍ୟୁସନାରୀ ଗାର୍ଡ,
ସେଇଟା ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ପ୍ରକାରର ଯୋଉ ପ୍ରକାର କୋହଳ ମନୋଭାବ ଏପର୍ଯ୍ୟନ୍ତ ଇରାନ ପ୍ରକାଶ କରିନାହିଁ। ଆପଣ ଦେଖନ୍ତୁ, ଯୁଦ୍ଧରେ ଯେତେ ଥର କଥାବାର୍ତ୍ତା ହେଇଛନ୍ତି ବା ଯେତେଭଳି ଭାବରେ ସେ ବ୍ୟାକ୍ ଚ୍ୟାନେଲ ହଉ ବା ସେମାନେ ଫ୍ରଣ୍ଟ ଚ୍ୟାନେଲ ସାମ୍ନାସାମ୍ନି କଥାବାର୍ତ୍ତା ହେଇଛନ୍ତି, କେବେ ବି କୌଣସି ଭାବରେ କୋହଳ ମନୋଭାବ ଇରାନ ତରଫରୁ ପ୍ରକାଶ କରାଯାଏ ନାହିଁ କି ରାଷ୍ଟ୍ରପତି ଟ୍ରମ୍ପକୁ ନେଇ। ଏବଂ ସେଥିପାଇଁ ସ୍ପଷ୍ଟ ଯେ ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପକୁ ଯୋଉ ଇସଲାମିକ ରେଜିମ୍ ଅଛି ବର୍ତ୍ତମାନ ଇରାନରେ, ସେ ନିଶ୍ଚିତ ଭାବରେ ତାଙ୍କର ନମ୍ବର ୱାନ୍ ଶତ୍ରୁ ଭାବରେ ଭାବୁଛନ୍ତି।
ଡକ୍ଟର ଦାସ, ଆପଣଙ୍କର ମନେ ଥିବ ଯେତେବେଳେ ମାନେ ଆମେ ଦେଖୁଛେ ଯେ 5 ଦିନିଆ ଯେଉଁ ଶୋକ କରାଯାଇଥିଲା, ମାନେ ଯେତେବେଳେ ଫ୍ୟୁନେରାଲ କରାଯାଉଥିଲା ସିନିୟର ଅୟତୋଲା ଖୋମିନେଇଙ୍କର, ସେଇ ସମୟରେ ମଧ୍ୟ ଏଭଳି ଚର୍ଚ୍ଚା କରାଗଲା ଯେ କୁଆଡ଼େ ସମସ୍ତେ ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ପଣ କରିଛନ୍ତି ଯେ ଟ୍ରମ୍ପକୁ ରାସ୍ତାରୁ ହଟେଇବେ। ଇଏ କଥାଟି ବର୍ତ୍ତମାନ ଆମେ ଦେଖୁଛେ ଚର୍ଚ୍ଚା ହେଉଛି ଯେ ମାନେ ଇସ୍ରାଏଲର ଯେଉଁ ଗୁଇନ୍ଦା ସଂସ୍ଥା ସେ ମଧ୍ୟ ସମାନ କଥାଟି କହୁଛି। ଅର୍ଥାତ୍ କେଉଁଠି ନା କେଉଁଠି ପୁରା ରାଗ ଟ୍ରମ୍ପଙ୍କ ଉପରେ ହିଁ ଇରାନର ରହିଛି, ଯେଉଁଥିପାଇଁ ଏଭଳି ସ୍ଥିତିର ସାମ୍ନା ସେମାନଙ୍କୁ କରିବାକୁ ପଡ଼ୁଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯାହା ଗଣମାଧ୍ୟମ ପ୍ରକାଶ କରୁଛି କି ଯେତେବେଳେ ଆମେ ଜାଣିଛେ ଇରାନ କିଭଳି ଗୋଟେ ଧର୍ମାନ୍ଧ ରାଷ୍ଟ୍ର ଭାବେ, ଅଧିକାଂଶ ଯେଉଁମାନେ ଏଇ ଯୋଉ ଶୋଭାଯାତ୍ରାରେ ବା ଯୋଉ ଆୟତୋଲା ଖୋମିନିଙ୍କର ଶେଷ ଯାତ୍ରାରେ ସାମିଲ ହେଇଥିଲେ, ସେମାନଙ୍କର କୁହାଯାଉଛି କି ସେମାନେ ଗୋଟେ ପ୍ରକାର ସ୍ଲୋଗାନ ଦେଇଥିଲେ ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ। ଏବଂ ଯଦି ସେଇଟା ଆମେ ଜାଣିଛେ ଯେ କିଭଳି ଧର୍ମାନ୍ଧତା ଯୋଉ ପ୍ରକାରର ଗୋଟେ ଇନଫ୍ଲୁଏନ୍ସ କରେ ଇରାନିଆନ ପଲିଟିକ୍ସକୁ, ସେଇଟା ମଧ୍ୟ ସର୍ବବିଦିତ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ଏଭଳି ପ୍ରକାର କୌଣସି ଷଡ଼ଯନ୍ତ୍ର ରଚାଯାଇଥିବ, ସେଇଟା ମଧ୍ୟ କିଛି ସେଥିରେ ନୂତନ ନୂତନ ନାହିଁ। କଥା ହେଉଛି ଯେ ଲାଗୁଥିଲା ଯେଉଁ ଯେଉଁ ପ୍ରକାର ଆଲୋଚନା ଏବଂ ପ୍ରତ୍ୟାଲୋଚନା ବାରମ୍ବାର ପର୍ଯ୍ୟାୟ ପରେ ପର୍ଯ୍ୟାୟ ପର୍ଯ୍ୟାୟ ଲାଗୁଥିଲା କି ସମ୍ପର୍କରେ କିଛି ମାତ୍ରାରେ ଗୋଟେ ପ୍ରକାରର ଯୁଦ୍ଧ ବନ୍ଦ ସହିତ ସମ୍ପର୍କରେ ଗୋଟେ ସୁଧୁରିବ। କିନ୍ତୁ ଯଦି ଏଭଳି ପ୍ରକାର ପଣ ଆମେରିକା ବିରୁଦ୍ଧରେ ବା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ଇରାନର ଯେଉଁମାନେ ଅଛନ୍ତି ଶାସନରେ ସେମାନେ କରିଥିବେ, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦକୁ ଡାକି ଆଣିବ, କେବଳ ଇରାନ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। କାରଣ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ଯାହା ବି ପଲିସି ଯେତେବେଳେ ଯାହା ବି କରୁଥିବା, ଯେଉଁ ଟାର୍ଗେଟ କଥା ଆପଣ ଆଲୋଚନା କରୁଥିଲେ ଫେବୃଆରୀ 28 ପୂର୍ବରୁ, ଯଦିଓ ସେଗୁଡ଼ିକ ପୂରଣ ହେଇନି, କିନ୍ତୁ ଯାହା ଇରାନର ଯେଉଁ ପାୱାର ଥିଲା, ଇରାନର ଯେଉଁ ପ୍ରକ୍ସି ଥିଲା, ସେ ପ୍ରକ୍ସିମାନଙ୍କୁ ବହୁ ମାତ୍ରାରେ ତାଙ୍କୁ ତଳିତଳାନ୍ତ କରାଯାଇଛି। ଏବଂ ହମାସ କଥା କୁହନ୍ତୁ ଆପଣ, ହେଜବୁଲା କଥା କୁହନ୍ତୁ, ଇରାନର ନାଭାଲ ପାୱାର କଥା କୁହନ୍ତୁ, ଇରାନର ମିସାଇଲ ପାୱାର କଥା କୁହନ୍ତୁ, ଏଗୁଡ଼ିକ ନିଶ୍ଚିତ ଭାବରେ ବର୍ତ୍ତମାନ ଫେବୃଆରୀ 28 ପୂର୍ବବର୍ତ୍ତୀ ସମୟର ଯାହା ଥିଲା ବର୍ତ୍ତମାନ ସେଥିରେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟିଏ ଯେଉଁ ରାଷ୍ଟ୍ରପତି ଟ୍ରମ୍ପଙ୍କର ତରଫରୁ ଯେଉଁ ପ୍ରକାର ଗୋଟେ ପ୍ରକାର ମନ୍ତବ୍ୟ ଦିଆଯାଇଛି କି ମୁଁ ନମ୍ବର ୱାନ୍ ଟାର୍ଗେଟ ଏବଂ ସେ ଯେକୌଣସି ଲିଷ୍ଟରେ ମୁଁ ବି ଥାଏ, କିନ୍ତୁ ଏବଂ ସେଇ ବୋଧହୁଏ ସେଇ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ନାଟୋ ସମିଟରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେତେବେଳେ ସେ ନିଜର ଯେଉଁ ଏୟାରକ୍ରାଫ୍ଟକୁ ପରିବର୍ତ୍ତନ କରିଛନ୍ତି, ସେ ଯେଉଁଥିରେ ଅରିଜିନାଲ ଆସିବା କଥା ସେଥିରେ ନ ଆସି ତାଙ୍କର ସିକ୍ରେଟ ସର୍ଭିସର ଆଡଭାଇସ୍ ଦ୍ୱାରା ସେ ଆଉ ଗୋଟିଏ ଏୟାରକ୍ରାଫ୍ଟରେ ସେ ଯାତ୍ରା କରିଛନ୍ତି। ସେଥିରୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା କି ଯେଉଁ ପ୍ରକାର ଇଣ୍ଟେଲିଜେନ୍ସ ଇନପୁଟ ଇସ୍ରାଏଲ ତରଫରୁ ଦେଇଛି, ସେଥିରେ ନିଶ୍ଚିତ କିଛି ମାତ୍ରାରେ ସତ୍ୟତା ଅଛି। ଏବଂ ସେଇଟା ତାଙ୍କର ପୂର୍ବବର୍ତ୍ତୀ ଯେଉଁ ପ୍ରକାର ରାଷ୍ଟ୍ରପତିଙ୍କର ଯେଉଁ ଗୋଟେ ପ୍ରକାର ଆଶଙ୍କା ରହିଛି କି କୌଣସି ପରିପ୍ରେକ୍ଷୀରେ ଇରାନ ତରଫରୁ ତାଙ୍କୁ ଆକ୍ରମଣ କରାଯିବ, ଏଇଟାକୁ ନିଶ୍ଚିତ ଭାବରେ ଦୃଢ଼ୀଭୂତ କରୁଛି। ଆଉ ଗୋଟିଏ ଯେଉଁ ମତ ବର୍ତ୍ତମାନ କୁହାଯାଉଛି ମଧ୍ୟ, ସେଇଟା କୁହାଯାଉଛି ଯେ ଯେହେତୁ ଇସ୍ରାଏଲ ଚାହୁଁନାହିଁ କି ଏ ଯୁଦ୍ଧ ବନ୍ଦ ହଉ ଏବଂ ଯେପର୍ଯ୍ୟନ୍ତ ଯେଉଁ ୟୁରାନିୟମ ଏନରିଚ ୟୁରାନିୟମ ଅଛି ତାକୁ ଉଦ୍ଧାର କରା ନଯାଇଛି ଏବଂ ଇରାନକୁ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ମିସାଇଲ ଇଣ୍ଡଷ୍ଟ୍ରି ଅଛି ତାକୁ ଧ୍ୱଂସ କରା ନଯାଇଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଶାନ୍ତିରେ ରହିପାରିବନି। ସେ ତଥ୍ୟ ଦୃଷ୍ଟିରୁ ହୁଏତ ଏଭଳି ମନ୍ତବ୍ୟ ଦ୍ୱାରା ଯାହା ଏଇଟା ଗୋଟେ ଯେଉଁ କଣ୍ଟ୍ରାରି ଭ୍ୟୁ ଯେଉଁ ଆସୁଛି, ସିଏ ହୁଏତ ସେ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଟ୍ରମ୍ପକୁ ତାଙ୍କର ଯେଉଁ ନିଷ୍ପତ୍ତି ଉପରେ ଗୋଟେ ଇନଫ୍ଲୁଏନ୍ସ କରିବା ପାଇଁ ବା ବଦଳାଇବା ପାଇଁ ହୁଏତ ଏବଂ ଯୁଦ୍ଧକୁ ଜାରି ରଖିବା ପାଇଁ। ଆମେ ଜାଣିଛେ ନେତନ୍ୟାହୁ ବର୍ତ୍ତମାନ ଇଲେକ୍ସନ ବର୍ଷରେ ତାଙ୍କର କିଭଳି ଭାବରେ ତାଙ୍କୁ ଯୁଦ୍ଧ ଜାରି ରଖିବା ନିହାତି ତାଙ୍କର ରାଜନୈତିକ ଭବିଷ୍ୟତକୁ ଗୋଟେ ପ୍ରକାରର ବଡ଼ ଉପର ଲେବୁଲରେ ରଖିବା ପାଇଁ ଗୋଟେ ନିହାତି ଆବଶ୍ୟକ। ହୁଏତ ସେଇଠି ପରିପ୍ରେକ୍ଷୀରେ ହେଇଥାଇପାରେ। କିନ୍ତୁ କଥା ହେଉଛି, ଯେହେତୁ ଏଭଳି ଏ ପ୍ରକାର ଇନପୁଟ ଆସିଛି, ତାକୁ ଆମେରିକାନ ପ୍ରଶାସନ ବା ଆମେରିକାର ଯେଉଁ ସିକ୍ରେଟ ସର୍ଭିସ ଅଛି, ସିଆଇଏ ହୁଅନ୍ତୁ ହେଉ ବା ଅନ୍ୟ ସମସ୍ତେ, ଏହାକୁ କେବେ କୌଣସି ପ୍ରକାର ନ୍ୟୁନ ଭାବରେ ଦେଖିପାରିବେ ନାହିଁ।
ଏବଂ ସ୍ୱାଭାବିକ କଥା ଯାହା ଡକ୍ଟର ଦାସ ଆଲୋଚନା କଲେ, ଯେଉଁ ତୃତୀୟ କଥାଟି ଆପଣ ଚର୍ଚ୍ଚା କଲେ, ସେ କଥାଟି ସ୍ୱତନ୍ତ୍ର ହେଇପାରେ, କିନ୍ତୁ ମୂଳତଃ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଛେ ଯେ ମୁଖ୍ୟତଃ ସ୍ୱାଭାବିକ ଭାବରେ ଯେଉଁଭଳି ଆମେ ଦେଖୁଛେ ଯେ ଆମେରିକା ଆଟାକ୍ କରି ଚାଲିଛି ଏବଂ ଟ୍ରମ୍ପଙ୍କ ଯୋଗୁଁ ଏ ପୁରା କାର୍ଯ୍ୟ ସମ୍ପାଦିତ ହେଉଛି।
ଏଥିରେ କୌଣସି ପ୍ରକାର ଯୋଉ
ତାଙ୍କ ମାଧ୍ୟମରେ ଯେଉଁ ସୋଲେମାନିଙ୍କ କଥା କୁହାଯାଉଛି, ସୋଲେମାନିଙ୍କ କଥା ହେଉ, ତାକୁ ହତ୍ୟା କରାଯିବା କଥା ହେଉ ଅବା ବର୍ତ୍ତମାନ ଯୁଦ୍ଧ, ଉଭୟ କ୍ଷେତ୍ରରେ ଟ୍ରମ୍ପଙ୍କର ସିଧାସଳଖ ହସ୍ତକ୍ଷେପ ଯେହେତୁ ରହୁଛି, ତେଣୁ ସ୍ୱାଭାବିକ କଥା ଯେ ଇରାନର ସମ୍ପୂର୍ଣ୍ଣ ରାଗ, ପୁରା ରାଗ ଟ୍ରମ୍ପଙ୍କ ଉପରେ ରହିବ। ଆମେରିକାର ରାଷ୍ଟ୍ରପତିଙ୍କୁ ସେଇଥିପାଇଁ ମାନେ ନମ୍ବର ୱାନ୍ ଟାର୍ଗେଟ ବୋଲି ସେମାନେ ଅଭିହିତ କରିଥାଇପାରନ୍ତି, ଯାହା ଇସ୍ରାଏଲର ଗୁଇନ୍ଦା ତଥ୍ୟ କହୁଛି। ସେଇଥିପାଇଁ ସେମାନେ ଆମେରିକାକୁ ଆଲର୍ଟ ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାରନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।